ନମସ୍କାର। ଓଡ଼ିଶା ମିଡ଼ିଆ ଜଗତରେ ଯେତେବେଳେ ବର୍ତ୍ତମାନ ଜର୍ଣ୍ଣାଲିଜିମ୍ ବଦଳରେ ପର୍ଣ୍ଣାଲିଜିମ୍ ଚାଲିଛି, ଆପଣମାନେ ସମସ୍ତେ ଦେଖୁଥିବେ ଯେ କିଭଳି ଭାବରେ ଓଡ଼ିଶା ଭାସ୍କର ପାଖରୁ ଆରମ୍ଭ ହୋଇଥିବା ଏ ରୋଗ ଧୀରେ ଧୀରେ ପ୍ରତିଦିନ ଟିଭି ଏବଂ ଡୁମାଣି ଟିଭି ଭଳିଆ ୱେବ୍ ଚ୍ୟାନେଲକୁ ବ୍ୟାପିଛି ଏବଂ ଧୀରେ ଧୀରେ ଏଇ ରୋଗ ଅନ୍ୟ ମିଡ଼ିଆମାନଙ୍କୁ ମଧ୍ୟ ବ୍ୟାପିଛି। ଆପଣ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳର କାହାଣୀ ଯେତେବେଳେ ଦେଖୁଥିଲେ, ସେତେବେଳେ ଲାଗୁଥିଲା ଯେ ଓଡିଆ ମିଡିଆରେ ଜର୍ଣ୍ଣାଲିଜିମଟା ପର୍ଣ୍ଣାଲିଜିମରେ ପରିଣତ ହେଇସାରିଛି। ଆଉ ଧୀରେ ଧୀରେ ଏଇଟା ମଧ୍ୟ ତାର ପ୍ରୋ, ଲାଇଟ୍ ଏବଂ ଯେତେ ଭର୍ସନ୍ ଥାଏ, ସବୁ ଭର୍ସନ୍ ମଧ୍ୟ ଆସୁଛି। ନୂଆ ପିଢ଼ିର ଯୁବକ ଯୁବତୀମାନେ ଯେତେବେଳେ ଆସୁଛନ୍ତି ସାମ୍ବାଦିକତା କରିବା ପାଇଁ, ସମସ୍ତଙ୍କର କିଏ ନା କିଏ ଗୋଟେ ଆଦର୍ଶ ଥାଆନ୍ତି। ଆମେ ଯେତେବେଳେ ସାମ୍ବାଦିକତା କରୁଥିଲୁ 2010-11 ମସିହାରେ, ସେତେବେଳେ ରବିଶ କୁମାରଙ୍କୁ ଦେଖୁଥିଲୁ, ସତ୍ୟ ନାୟକଙ୍କୁ ଦେଖୁଥିଲୁ, ମନୋରଞ୍ଜନ ମିଶ୍ରଙ୍କୁ ଦେଖୁଥିଲୁ, ଦୟାନିଧି ଦାସଙ୍କୁ ଦେଖୁଥିଲୁ, ସନ୍ଦୀପ ସାହୁଙ୍କୁ ଦେଖୁଥିଲୁ। ଏବେ ନୂଆ ପିଢ଼ିର ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ସେମିତି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଜର୍ଣ୍ଣାଲିଜିମ୍ ଚାଲୁନି, ପର୍ଣ୍ଣାଲିଜିମ୍ ଚାଲୁଛି। ଆଉ ସମସ୍ତେ କହୁଛନ୍ତି ଯେ ଲୋକ ଚାହୁଁଛନ୍ତି, ସେଥିପାଇଁ ଆମେ ଦେଖାଉଛୁ। ଆଉ ଲୋକ କ'ଣ ଚାହୁଁଛନ୍ତି କେହି ଦେଖୁନାହାନ୍ତି, କିନ୍ତୁ ଲୋକଙ୍କୁ କ'ଣ ଦେଖେଇ ଦିଆଯାଉଛି ଆଉ ଲୋକଙ୍କ ନାଁରେ କେମିତି ପାର ପାଇଯାଉଛନ୍ତି, ସେ କଥା ସମସ୍ତେ ଦେଖୁଛନ୍ତି। ଧୀରେ ଧୀରେ ୟାର ଯେଉଁ ବଂଶ ବିସ୍ତାର ହେବା ବଦଳରେ ଯଦି ମୂଳୋତ୍ପାଟନ ହେଇପାରନ୍ତା, ଭଲ ହୁଅନ୍ତା। କିନ୍ତୁ ସେଇ ଦିଗରେ କେହି ଚିନ୍ତା ବି କରୁନାହାନ୍ତି। ଆଉ ଦୁଃଖର କଥା, ଆମେ ଯେଉଁମାନେ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି ସାମ୍ବାଦିକତା କରିବା ପାଇଁ, ସେମାନଙ୍କୁ ଜବରଦସ୍ତି ବାଧ୍ୟ କରିକି ଏଇ ପର୍ଣ୍ଣାଲିଜିମ୍ କରିବା ପାଇଁ ବାଧ୍ୟ କରାଯାଉଛି। ଆପଣ ଯେତେ ଚ୍ୟାନେଲ୍ ଦେଖୁଛନ୍ତି, ୱେବ୍ ଚ୍ୟାନେଲ୍, ସବୁଠି ସମସ୍ତେ ଚାହାନ୍ତି ଯେ ସରକାରଙ୍କ ବିପକ୍ଷରେ ଖବର ହେଉ, ଲୋକଙ୍କ ପାଇଁ ଖବର ହେଉ, ସକାରାତ୍ମକ ଖବର ଆସୁ। ବିଭିନ୍ନ ପ୍ରକାର ଖବର ଅଛି, ଖବରର ଅନେକ ଦିଗ, ଅନେକ ଧାରା ଅଛି, ତାକୁ ତିଆରି କରାଯାଇପାରନ୍ତା, ତାକୁ ବାନ୍ଧିକି ରଖାଯାଇପାରନ୍ତା, କିନ୍ତୁ ସେଇ ଦିଗରେ କେହି ଧ୍ୟାନ ଦେଉନାହାନ୍ତି। ବିଡ଼ମ୍ବନାର କଥା, ଏଇସବୁର ଭ୍ୟୁ ଯେତେ ଅଧିକ ଯାଉଛି ଆଉ ଯେତେବେଳେ ମନିଟାଇଜ୍ର ଯୁଗ ଚାଲିଛି, ସେତେବେଳେ ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ, ଇନଷ୍ଟାଗ୍ରାମରୁ ଯେତେବେଳେ ପଇସା ଇନକମ୍ କରାଯାଉଛି, ସେଇ ଅର୍ଥ ଉପାର୍ଜନର ଗୋଟେ ମାଧ୍ୟମ ଭାବିକି ଏଇ ପର୍ଣ୍ଣାଲିଜିମକୁ ଅଧିକ ବଢ଼ାବା ଦିଆଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଏଇଆ ଯେ ନୂଆ ଯେଉଁମାନେ ସାମ୍ବାଦିକତା ପାସ୍ କରୁଛନ୍ତି ବା ସାମ୍ବାଦିକତା ଯେତେବେଳେ ପାଠ ପଢ଼ିକି ଆସୁଛନ୍ତି, ଆପଣ ଯେକୌଣସି ଇନଷ୍ଟିଚ୍ୟୁସନରୁ ଆସନ୍ତୁ, ଯେତେବେଳେ ଯେକୌଣସି ଜାଗାକୁ ସାମ୍ବାଦିକତା କରିବା ପାଇଁ ଯାଉଛନ୍ତି, ପ୍ରଥମେ ରିପୋର୍ଟିଂରେ ଆପଣଙ୍କୁ କୁହାଯାଉଛି ଭାଇରାଲ ଭିଡ଼ିଓକୁ ନେଇକି ଖବରଟିଏ ତିଆରି କରାଯାଉ। ଏବେ ଇଣ୍ଟରଭ୍ୟୁରେ ଆଉ ଗାଈର ଆତ୍ମକାହାଣୀ, ବରଗଛର ଆତ୍ମକାହାଣୀ ପଚରାଯାଉନି। ଏବେ ପଚରାଯାଉଛି ଯେ ଟୁଙ୍ଗୁରୁ ବର୍ଷାର ଷ୍ଟୋରିକୁ ଆପଣ କେମିତି ଢଙ୍ଗରେ ପରିବେଷଣ କରିପାରିଥାନ୍ତେ। ଯେତେବେଳେ ଇଣ୍ଟରଭ୍ୟୁରେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର କାହାଣୀ ଆସୁଛି, ସେତେବେଳେ ଓଡ଼ିଶା ଜର୍ଣ୍ଣାଲିଜିମର ଦୁନିଆରେ କ'ଣ ଚାଲିଛି ଆପଣମାନେ ଚିନ୍ତା କରିପାରୁଥିବେ। ସବୁଠୁ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖିବା କଥା କି ଏବେ ତ ଆଉ ରିସର୍ଚ୍ଚ ହେଉନି, ଏବେ ତ ଆଉ ଅନୁସନ୍ଧାନ ହେଉନି, ଏବେ ତ ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜିମକୁ ମାରି ପୋତି ଦିଆଯାଇଛି। ଏବେ ଆଉ RTIର ଇନଫର୍ମେସନକୁ ନେଇକି କେହି ଷ୍ଟୋରି କରୁନାହାନ୍ତି। କହନ୍ତି ଯେ ସରକାରଙ୍କ ବିରୋଧରେ ଖବର ବାଜେ ନାହିଁ, ଓଡ଼ିଶାରେ ସରକାରଙ୍କ ବିରୋଧୀ ଖବର ଦେଖେଇଲେ କୁଆଡ଼େ ବଡ଼ ଖବରର ସମ୍ପାଦକଙ୍କ ଭଳିଆ ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିପାରେ। କିନ୍ତୁ ଏକଥାକୁ ସମସ୍ତେ ଭୁଲି ଯାଆନ୍ତି ଯେ ବଡ଼ ଖବରର ସମ୍ପାଦକ ଠକେଇ କରି EOW ଦ୍ୱାରା ଗିରଫ ହୋଇଥିଲେ ବୋଲି। ଯେତେବେଳେ ସତ୍ୟ ନାୟକ, ସତ୍ୟପ୍ରକାଶ ନାୟକ କଂଗ୍ରେସ ଆସିବା ପୂର୍ବରୁ ଜିରେ କାମ କରୁଥିଲେ, ଜି କଳିଙ୍ଗରେ, ସରକାରଙ୍କ ବିରୋଧରେ ଅନେକ ଖବର ଦେଖେଇଛନ୍ତି। ରତ୍ନଭଣ୍ଡାର କଥାଠୁ ନେଇକି ପୁରୀର ଦୁର୍ନୀତି କଥା ପର୍ଯ୍ୟନ୍ତ। ଯେତେବେଳେ ବାବାଙ୍କ କେଳେଙ୍କାରୀର କାହାଣୀ ଚାଲିଥିଲା, ସେତେବେଳେ ମଧ୍ୟ ସେ ଦେଖେଇଛନ୍ତି, ବିଭିନ୍ନ କାହାଣୀ ଦେଖେଇଛନ୍ତି, ଜିନ୍ଦଲକୁ ନେଇ ଷ୍ଟୋରି କରିଛନ୍ତି, ବିଭିନ୍ନ ପ୍ରକାର କାହାଣୀ ଦେଖେଇଛନ୍ତି, କନ୍ଧମାଳ ଦଙ୍ଗାକୁ ନେଇକି ମଧ୍ୟ ଷ୍ଟୋରି କରିଛନ୍ତି। ସେତେବେଳେ ତ ତାଙ୍କ ବିରୁଦ୍ଧରେ କୌଣସି ଗିରଫଦାରୀ ହେଇନଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇନଥିଲା। ତାଙ୍କ ବିରୁଦ୍ଧରେ ଜଣେ ବାବାଙ୍କ କଥାରେ ଯେତେବେଳେ ମହିଳା ଜଣେ ନିର୍ଯାତନାର ଅଭିଯୋଗ ଆଣିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଗିରଫ କରାଯାଇନଥିଲା। ତ ଓଡ଼ିଶାରେ ଓଡ଼ିଆ ମିଡ଼ିଆକୁ ବଞ୍ଚାଇବା ପାଇଁ ହେଲେ ଆମକୁ ସକାରାତ୍ମକ ଢଙ୍ଗରେ କରାଯାଇପାରିବ, ଖବର ସଂଗ୍ରହ କରାଯାଇପାରିବ, ଖବରକୁ ବିଶ୍ଳେଷଣ କରାଯାଇପାରିବ। ଅନେକ ମିଡ଼ିଆ କରୁଛନ୍ତି, କନକ ନ୍ୟୁଜ୍ରେ ମଧ୍ୟ ଅନେକ ସରକାର ବିରୋଧୀ ଖବର ଦେଖାଉଛି, କିନ୍ତୁ ତା ବିରୁଦ୍ଧରେ ତ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଆମେ ଗୋଟେ ପର କାନ୍ଧରେ ବନ୍ଧୁକ ଥୋଇକି ଗୁଳି ଫୁଟାଇବା ପାଇଁ ଚେଷ୍ଟା କରୁଛେ। ଅନ୍ତତଃ ସେ ଜିନିଷଟି ନ ହେଉ। ଯେଉଁମାନେ ସାମ୍ବାଦିକତା କରିବା ପାଇଁ ଆସୁଛନ୍ତି, ସେତେବେଳେ ଏଇ ଯେଉଁ କାମଳ ସାମ୍ବାଦିକତା ବା ୟେଲୋ ଜର୍ଣ୍ଣାଲିଜିମକୁ ଗୁରୁତ୍ୱ ଦିଆ ନଯାଉ। ୟେଲୋ ଜର୍ଣ୍ଣାଲିଜିମ୍ ବଦଳରେ ହ୍ୱାଇଟ୍ ଜର୍ଣ୍ଣାଲିଜିମ୍ ହେଉ, ୱାଇଡ଼ ଜର୍ଣ୍ଣାଲିଜିମ୍ ହେଉ, ଯେମିତି ଲୋକଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ତାକୁ ଟିକେ ଅନୁଶୀଳନ କରାଯାଉ, ବୁଝାଯାଉ, ବିଶ୍ଳେଷଣ କରାଯାଉ। ଲୋକ ଏଇଆ ଚାହୁଁଛନ୍ତି ଯେ ଲୋକଙ୍କ ଖବର ଦେଖାଯାଉ, ଲୋକ ଏଇଆ ଚାହୁଁନାହାନ୍ତି କି ଯେ ଲୋକଙ୍କୁ ଖବର ବୋଝ ଲଦି ଦିଆଯାଉ। ଅନ୍ତତଃ ଖବର ଆଉ ଖବର ଭିତର ଯେଉଁ ମାନେ ଖବର ଆଉ ଖବର, ଏଇ ଖବର ଅଖବର ଭିତରେ ଯେଉଁ ଦୂରତା ଥାଏ ବା ଯେଉଁ ଫରକ ଥାଏ, ତାକୁ ଅନ୍ତତଃ ବୁଝିବା ପାଇଁ ଚେଷ୍ଟା କରାଯାଉ। ଆଉ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ଇନଷ୍ଟିଚ୍ୟୁସନ୍ ମାନେ ପାଠ ପଢ଼ାଇଲା ବେଳେ ଅନ୍ତତଃ ବର୍ଷା ଟୁଙ୍ଗୁରୁ କାହାଣୀକୁ ଉଦାହରଣ ଭାବେ ନ ନିଆଯାଉ, ଅନ୍ୟ କିଛି ଉଦାହରଣ ଦିଆଯାଉ। ଯେତେବେଳେ ସାମ୍ବାଦିକତା ପାଠ ପଢ଼ାଯାଉଛି, ଏହାକୁ କେବଳ ଗୋଟେ କୋର୍ସ ଅଫ୍ ଷ୍ଟଡ଼ିଜ୍ ହିସାବରେ ନିଆ ନଯାଉ, ୟା ପଛରେ ଆଉ କିଛି ଇନଭେଷ୍ଟିଗେସନକୁ ଦିଆଯାଉ, ରିସର୍ଚ୍ଚକୁ ଦିଆଯାଉ। କେମିତି ସାମ୍ବାଦିକଟିଏ ହେଇକି ସେ ନିଜକୁ ତିଆରି କରାଯାଇପାରିବ, ପିଲାଟିଏ ଛାତ୍ରଟିଏ ପାସ୍ କଲା ପରେ, ପାଠ ପଢ଼ି ସାରିବା ପରେ କେମିତି ସାମ୍ବାଦିକଟିଏ ହେଇକି ବାହାରି ପାରିବ, ଯେଉଁଗୁଡ଼ିକ ଆପଣମାନଙ୍କ ସିନିୟର ମାନେ ବା ଯେଉଁମାନେ ପାଠ ପଢ଼ାଉଛନ୍ତି ସେମାନେ କେମିତି ସାମ୍ବାଦିକ ଅଛନ୍ତି, ଅନ୍ତତଃ ସେଇମାନଙ୍କୁ ଅନୁକରଣ କରାଯାଉ, ସେଇମାନଙ୍କୁ ଇନ୍ସପିରେସନ୍ ହିସାବରେ ନିଆଯାଉ, ତାକି ଯେତେବେଳେ ସେମାନେ ଫିଲ୍ଡକୁ ଆସିବେ, ଫିଲ୍ଡକୁ ଆସିକି ତାଙ୍କୁ ହେଚକେଚ ହେବା ପାଇଁ ପଡ଼ିବନି, ତାଙ୍କୁ ଆଉ ଟେନସନ୍ ନେବା ପାଇଁ ପଡ଼ିବନି, ତାଙ୍କୁ ଆଉ ବିରକ୍ତି ହେବା ପାଇଁ ପଡ଼ିବନି, ଅନ୍ତତଃ ପକ୍ଷରେ ଯେଉଁ କାମ ବୋଝ ଭଳିଆ ଲାଗିବ ନାହିଁ। ସାମ୍ବାଦିକତା ଗୋଟେ ଚାକିରି ନୁହେଁ, ଗୋଟେ ବୃତ୍ତି। ସାମ୍ବାଦିକତା ଗୋଟେ ପେସା ନୁହେଁ, ନିଶା। ସାମ୍ବାଦିକତା କେବଳ ଅର୍ଥ ରୋଜଗାର ଗୋଟେ ମାଧ୍ୟମ ଭାବରେ ଜବ୍ ଓରିଏଣ୍ଟେଡ଼ ଜବ୍ ନୁହେଁ। ସାମ୍ବାଦିକତାକୁ ଗୋଟେ ସେବା ଭାବରେ, ସାମ୍ବାଦିକତାକୁ ଗୋଟେ ନୈସର୍ଗିକ ସେବା ହିସାବରେ ଚିନ୍ତା କରାଯାଉ ଅନ୍ତତଃ ପକ୍ଷେ, ତାହେଲେ ଯାଇକି ଓଡ଼ିଆ ସାମ୍ବାଦିକତା ବଞ୍ଚିପାରିବ। ଆଉ ଗୋଟେ ଏପିସୋଡ଼ରେ ପୁଣି ଆଉ କିଛି ନୂଆ କଥା କହିବି, ଅନୁଭୂତି ବାଣ୍ଟିବି। ରହୁଛି, ନମସ୍କାର।